ବଜାରରୁ ଆଣିଥିବା ଗୋଲାପ ଗଛଟିରେ ଫୁଟିଥିଲା ଦୁଇଟି ଗୋଲାପ କଢ଼ି। ଏ ସୁନ୍ଦର ଗୋଲାପ କଢ଼ି ଦୁଇଟିକୁ ଧରି ମୁଁ ମୋ ଭ୍ୟାଲେଣ୍ଟାଇନ୍ ଡେ ଭିଡ଼ିଓ ଆରମ୍ଭ କଲି। କବିତାଟିର ଶୀର୍ଷକ ମୋ ପାଇଁ ତୁ। ମୋ ପାଇଁ ତୁ। ତୁ ଏକ ଅକୁହା କବିତା ମୋ ପାଇଁ, ମୁଁ ଚାହିଁଲେ ବି ଆବୃତ୍ତି କରିପାରିବିନି ତୋ ପାଇଁ। ଜାଣିନି ମୁଁ ତୋ ହୃଦୟରେ କେଉଁ ସ୍ଥାନ ଅଛି ମୋ ପାଇଁ, କିନ୍ତୁ ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ ସାମିଲ ଅଛୁ ତୁ ମୋ ପାଇଁ। ଦେଖା ହୋଇ ମିଶିଲା ପରେ ତୋ ସହ ଘଟିଗଲା କିଛି ମିଠା ମିଠା ଦୁର୍ଘଟଣା ମୋ ସହ। ପ୍ରକୃତରେ ଭାବି ମୁଁ ନଥିଲି ଯାହା, ସ୍ୱପ୍ନ ଆଉ ଭାବନାରେ ଘଟିଗଲା ସବୁ ତାହା। ସେ ସ୍ୱପ୍ନ ଆଉ ଭାବନା ସତେ କେତେ ମଧୁର, ବାସ୍ତବରେ ମନକୁ କରଇ ଅଧୀର। ସେ ଅଧୀରତାକୁ ବଖାଣି ହେବ ନାହିଁ କଥାରେ, ଗୋପନରେ ରଖାଯାଏ ତାକୁ ହୃଦୟ ମନ୍ଦିରେ। ଭଲ ଲାଗେ ତୋର ସେହି ଖଟା ମିଠା ଦୁଷ୍ଟାମି, କାଶ ମୁଁ ସୃଷ୍ଟି କରିପାରିଥାନ୍ତି ମନରେ ତ ସୁନାମି ମୋ ପାଇଁ। ଜାଣେ ମୁଁ ମୋ ପ୍ରେମକୁ ମିଳିବନି ମଞ୍ଜୁରୀ, ମୁହଁ ଖୋଲିଲେ ଦୁନିଆ ଲଗାଇଦେବ ମୋ ପ୍ରେମେ ଝଞ୍ଜିରି। ଜାଣେ ନା ମୁଁ ମୋର ଏ ପ୍ରେମ ଥିଲା କେତେ ଠିକ୍ ଆଉ ଭୁଲ ମୋ ପାଇଁ। ହେଲେ ସେ ଯାହା ହେଉ, ତୁ ରହିଗଲୁ ସବୁଦିନ ପାଇଁ ଏକ ଅଭୁଲା ସ୍ମୃତି ଆଉ ନିଆରା ଅନୁଭୂତି ହୋଇ ମୋ ପାଇଁ। ଆଜି ଏଇ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ମୋ ମତ ରଖୁଛି ଆପଣମାନଙ୍କ ପାଖରେ। ମୋ କଥା ଶୁଣିକି ଆପଣମାନେ ଆପଣଙ୍କର ମତ ଜଣାଇବେ କମେଣ୍ଟ ମାଧ୍ୟମରେ। ପ୍ରେମ ହେଉଛି ଶାଶ୍ୱତ ଆଉ ପବିତ୍ର। ପ୍ରେମର ଅନ୍ୟ ନାମ ତ୍ୟାଗ। ତ୍ୟାଗରେ ବିଶ୍ୱାସ କରନ୍ତୁ, ପ୍ରତିଶୋଧରେ ନୁହେଁ। ପ୍ରେମରେ କେବେ ପ୍ରତିଶୋଧ ପରାୟଣ ହେବେ ନାହିଁ ଆପଣମାନେ। ପ୍ରତିଶୋଧ ପରାୟଣ ହୋଇ ନା ତୁମେ ତାର ହୋଇପାରିବ ନା ସେ ତୁମର ହୋଇପାରିବ, କେବଳ ସୃଷ୍ଟି ହେବ ଅଶାନ୍ତି। ଜୋର ଜବରଦସ୍ତି କରି କିମ୍ବା କାକୁତି ମିନତି କରି କାହାଠାରୁ ଆପଣମାନେ ପ୍ରେମ ପାଇପାରିବେ ନାହିଁ। ଏହା ଆପେ ଆପେ ସୃଷ୍ଟି ହୋଇଥାଏ ଭିତରେ। ପ୍ରତିଶୋଧ ପରାୟଣ ହୋଇ କାହା ଜୀବନ ନଷ୍ଟ କରନ୍ତୁ ନାହିଁ କି ଫିଙ୍ଗନ୍ତୁ ନାହିଁ କାହା ଉପରେ ଏସିଡ଼ି, କି ଦିଅନ୍ତୁ ନାହିଁ କାହାର ସୁଖର ସଂସାରକୁ ଉଜାଡ଼ି। ତୁମେ ଯଦି ଭଲ ପାଉଥିବା ବ୍ୟକ୍ତିଟିର ଅନିଷ୍ଟ ଚିନ୍ତା କରିପାରୁଛ, ତାହେଲେ ସେ ତୁମର ପ୍ରେମ ନୁହେଁ, ଜଷ୍ଟ ଆଟ୍ରାକ୍ସନ୍। ତେଣୁ ଭଲ ପାଉଥିବା ମଣିଷଟି ଯେଉଁଠି ରହୁଛି, ଯେମିତି ରହୁଛି, ଖୁସିରେ ରହୁ, ଏହା ହିଁ ଚାହିଁବା। ଏହା ମୋର ଭ୍ୟାଲେଣ୍ଟାଇନ୍ ଡେର ମେସେଜ ଆପଣମାନଙ୍କ ପାଇଁ ରହିଲା। ଭିଡ଼ିଓଟି ମନକୁ ଛୁଇଁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ହାପି ଭ୍ୟାଲେଣ୍ଟାଇନ୍ ଡେ।